ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପଣମାନେ ବହୁ ମାସ ହେଲା, ବହୁ ବର୍ଷ ହେଲା, ପାଖାପାଖି 2 ବର୍ଷ ଏହା ଭିତରେ ବିତିଗଲା, ଆପଣମାନେ ସମସ୍ତେ ଆପ୍ଲାଏ କରିସାରିଥିଲେ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ଘର ମିଳିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ ଏଯାଏଁ ଘର ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ସହରୀରେ ବର୍ତ୍ତମାନ ଘର ଦିଆଯାଉଛି, ତାହା ପୁଣି ଲୋନ୍ ଆକାରରେ, ସବସିଡ଼ି ଆକାରରେ। ଠିକ୍ ଅଛି। ଆଉ ସମ୍ପୂର୍ଣ୍ଣ ମାଗଣା କେଉଁଠି ନା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଗ୍ରାମୀଣରେ ଦିଆଯିବା କଥା, ତାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ କରାଗଲା ନାହିଁ। ଗତ ବର୍ଷ 2025 ମାର୍ଚ୍ଚରେ କୁହାଗଲା, ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ତାର ଶେଷ ଆବେଦନ ରହିବ, ତାପରେ ପରେ ଜୁନ୍ ସୁଦ୍ଧା ଘର ବଣ୍ଟନ କରାଯିବ। ତାହା ତ ଗଲା। ତାପରେ କୁହାଗଲା ନଭେମ୍ବର ମାସକୁ ତିନୋଟି ଚାରିଟି ଫେଜ୍ରେ ଘର ବଣ୍ଟନ କରାଯିବ। ଠିକ୍ ଅଛି। ନଭେମ୍ବର ମାସ ଗଲା। ନଭେମ୍ବରରେ କୁହାଗଲା ଡିସେମ୍ବରରେ ମିଳିବ। ଡିସେମ୍ବରରେ କୁହାଗଲା ନୂଆ ବର୍ଷରେ ଜାନୁଆରୀ 26 ତାରିଖ ସୁଦ୍ଧା 10 ଲକ୍ଷ ନୂଆ ଘର ବଣ୍ଟନ କରାଯିବ। ଠିକ୍ ଅଛି। ତାହା ବି ମିଳିଲା ନାହିଁ। କିନ୍ତୁ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଘର ଯୋଜନା ଆସିଗଲା। ସେଥିରେ ପାଖାପାଖି 1 ଲକ୍ଷ ଘର ମଧ୍ୟ ବଣ୍ଟନ କରିଦିଆଗଲା। କିନ୍ତୁ ବର୍ତ୍ତମାନ ଏଯାବତ୍ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, 10 ଲକ୍ଷ ଘର କ'ଣ, 10,000 ବି ଘର ବଣ୍ଟନ କରାଗଲା ନାହିଁ। ଆଗକୁ 35 ଲକ୍ଷ, 40 ଲକ୍ଷ ଘର ବଣ୍ଟନ କରାଯିବା କଥା। ତ ପ୍ରକୃତରେ କେବେ ସୁଦ୍ଧା ଘର ବଣ୍ଟନ ହେବ, କେବେଠାରୁ ଏହାର ତ୍ୱରାନ୍ୱିତ ହେବ, ତା ସହିତ ଆପଣମାନେ ମଧ୍ୟ କେବେ ସୁଦ୍ଧା ଘର ପାଇପାରନ୍ତି, ଏହାକୁ ନେଇକି ବଡ଼ ଅପଡ଼େଟ୍ କ'ଣ ଆସୁଛି, ଆଉ କେଉଁ କେଉଁମାନେ ନିଶ୍ଚିତ ଘର ପାଇବେ, କେଉଁ କେଉଁମାନେ କଟିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଖରୁ ନେଇକି ସିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଥିଲେ କି ନଭେମ୍ବର ମାସ ସୁଦ୍ଧା ଘର ବଣ୍ଟନ ହେବ। ନଭେମ୍ବର ହେଲା ନାହିଁ, ଡିସେମ୍ବର ହେଲା ନାହିଁ। ପରେ କୁହାଗଲା କି 2026 26 ଜାନୁଆରୀ ସୁଦ୍ଧା 10 ଲକ୍ଷ ଘର ମଧ୍ୟ ବଣ୍ଟନ ହେବ। ତାହା ତ ହେଲା ନାହିଁ। କିନ୍ତୁ ଗତ ବର୍ଷ ଜୁନ୍ 20ରେ ଏକାଥରକେ 50,000 ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଘର ବଣ୍ଟନ କରାଗଲା, ଯେତେବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବର୍ଷ ପୂରାଣୀରେ, ମାନେ ସରକାର ହେବାର, ଭାରତୀୟ ଜନତା ପାର୍ଟି ସରକାର ହେବାର ବର୍ଷ ପୂରଣୀରେ ଆସିଥିଲେ ଜୁନ୍ 20ରେ। ଆଉ ସେଦିନ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିଥିଲେ। ତାପରେ ପରେ ପୁଣି ମୁଖ୍ୟମନ୍ତ୍ରୀ ଆଉ 50,000 ଘର ମଧ୍ୟ ବାଣ୍ଟି ସାରିଲେଣି। ଅନ୍ତ୍ୟୋଦୟ ଘର ଯୋଜନା ପଛରେ ଲାଗୁ କରାଯାଇକି, ପଛରେ ଆପ୍ଲାଏ ହେଇକି 1 ଲକ୍ଷ ଲୋକ ଘର ପାଇଗଲେଣି। କିନ୍ତୁ ଏଇ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଘରରେ ବର୍ତ୍ତମାନ ସୁଦ୍ଧା ଗ୍ରାମୀଣରେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଆବାସ ପ୍ଲସ୍ରେ ଆପ୍ଲାଏ କରିଥିଲେ, ଯେଉଁମାନେ ସେଲ୍ଫ ସର୍ଭେ କରିଥିଲେ, ସେମାନେ ଘର ପାଇଲେ ନାହିଁ। ଆଉ ସବୁଠୁ ବଡ଼ କଥା କି ପାଖାପାଖି 35 ଲକ୍ଷ, 40 ଲକ୍ଷ ହିତାଧିକାରୀମାନେ ଅପେକ୍ଷାରେ ଅଛନ୍ତି ଘର ପାଇବା କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଲରେଡ଼ି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସୂଚନା ଦେଇସାରିଥିଲେ କି 6 ଲକ୍ଷ, 6.5 ଲକ୍ଷ ଅଧିକ ଘର ଏଥର ଦିଆଯିବ। କେଉଁମାନଙ୍କୁ ଅଧିକ ଘର ଦିଆଯିବ ନା ଯେଉଁମାନେ ପୂର୍ବ ସରକାରଙ୍କ ସମୟରେ ବା ନବୀନ ସରକାରଙ୍କ ସମୟରେ ବଞ୍ଚିତ ରହିଥିଲେ, ସେମାନଙ୍କ ନାଁକୁ କେନ୍ଦ୍ର ପାଖକୁ ପଠାଯାଉନଥିଲା, ସେମାନଙ୍କ ଲିଷ୍ଟକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଉନଥିଲା, ଯେଉଁଥିପାଇଁ କି ସେ ପ୍ରଧାନମନ୍ତ୍ରୀ ଆବାସ ଘରରୁ ବଞ୍ଚିତ ରହୁଥିଲେ। ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନେ ଘର ପାଉନଥିଲେ। ସେମାନଙ୍କୁ ସମସ୍ତଙ୍କୁ ଘର ଦେଇ ଦିଆଯିବ। ଠିକ୍ ଅଛି। କିଏ କହିଲେ? ମୁଖ୍ୟମନ୍ତ୍ରୀ କହିଲେ। ତ ସେହି ଅନୁସାରେ ଆକଳନ ଲଗାଇବା ପାଇଁ ଗଲେ ପାଖାପାଖି 10 ଲକ୍ଷ ଘର ହେଉଥିଲା। ପ୍ରଥମ ଫେଜ୍ରେ 10 ଲକ୍ଷ ଘର ବଣ୍ଟନ କରାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ବଣ୍ଟନ ହେଲା ନାହିଁ। ସବୁଠୁ ବଡ଼ କଥା କି ସହରୀ, ପ୍ରଧାନମନ୍ତ୍ରୀ ଆବାସ ସହରୀରେ ଘର ବଣ୍ଟନ କରାଯାଉଛି। କିନ୍ତୁ ସେଠି ଘର ବଣ୍ଟନ କ'ଣ ନା ଯେଉଁମାନେ ଆବାସ ଘର ନେବେ, ସେମାନେ ଲୋନ୍ ଆକାରରେ ନେବେ, ତାକୁ ପୁଣି ସୁଝିବେ, କିନ୍ତୁ ସବସିଡ଼ି କିଛି ଟଙ୍କା ମିଳିବ ଆଉ ଇଣ୍ଟରେଷ୍ଟ ମଧ୍ୟ କମ୍ ପଡ଼ିବ। ସେଥିପାଇଁ ଏହାକୁ ଲାଗୁ କରାଯାଇଛି, ଯାହାକି ସରକାରଙ୍କର ମଧ୍ୟ ଲାଭ, ବ୍ୟାଙ୍କର ମଧ୍ୟ ଲାଭ, ଆଉ କିଛିଟା ଲାଭ ହିତାଧିକାରୀମାନଙ୍କର। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ସମ୍ପୂର୍ଣ୍ଣ ମାତ୍ରାରେ ମାଗଣା ଆପଣମାନେ ଘର ପାଇବେ। ତା ସହିତ ଦୁଇ ଟ୍ରିପ୍ ବାଲି ଦିଆଯିବା ପାଇଁ ମଧ୍ୟ ପ୍ରଥମେ ଆଇନ ମନ୍ତ୍ରୀ କହିଲେ, ତାପରେ ଖଣି ମନ୍ତ୍ରୀ କହିଲେ, ତାପରେ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ସବୁ ତ କହିସାରିଛନ୍ତି, କିନ୍ତୁ ଘର ମିଳୁନାହିଁ। ଠିକ୍ ଅଛି। ତ ଜାଣିକି ରଖନ୍ତୁ, ଘର ଆପଣମାନେ କେବେ ସୁଦ୍ଧା ପାଇବେ, ତାହାର ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଯାହା କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ତା ମାନେ ଗାଁ ଗହଳି ନିର୍ବାଚନ, ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟଙ୍କ ନିର୍ବାଚନ। ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ କାମ ପେଣ୍ଡିଂ ହେଇକି କ'ଣ ରହିଛି ନା ଆପଣଙ୍କର ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଘର ବର୍ତ୍ତମାନ ପେଣ୍ଡିଂ ହେଇକି ରହିଛି, ଯାହାକୁ କି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଅଲରେଡ଼ି ବାରମ୍ବାର ସୂଚନା ଦେଇ ଚାଲୁଥିଲେ, ଏବେ ମିଳିବ, ସେବେ ମିଳିବ, ସେବେ ମିଳିବ। ତ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ହୁଏତ ଏହାକୁ ଷ୍ଟେ କରିକି ରଖିଦିଆଯାଇଥାଇପାରେ। କାରଣ ସେ ସମୟରେ ପୂର୍ବରୁ ଘର ବଣ୍ଟନ ହେଲା ମାନେ ହିତାଧିକାରୀମାନେ ଭୁଲି ଯାଇପାରନ୍ତି, ସରକାରଙ୍କର କିଛି ଲାଭରେ ନ ଆସିପାରେ, ଭୋଟ ଆକାରରେ କନଭର୍ଟ ହେଇନପାରେ। ଯେତେବେଳେ ଇଲେକ୍ସନଟି ଥିବ, ତାର କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଯଦି ଘର ବଣ୍ଟନ ହେଲା, ତାହେଲେ ଜୋରଦାର ଆଡ଼ଭର୍ଟାଇଜମେଣ୍ଟ ସରକାରଙ୍କର ଚାଲିବ, ସରକାର ବାହାବାହି ମଧ୍ୟ ନେବେ, ଆଉ ସରକାର ଭୋଟ ଆକାରରେ ମଧ୍ୟ ସରକାରଙ୍କୁ ଭଲ ଲାଭ ମଧ୍ୟ ମିଳିବ ପଞ୍ଚାୟତ ନିର୍ବାଚନରେ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ, ସାରା ରାଜ୍ୟରେ ନିର୍ବାଚନ ଲଢ଼ିବ। ତାର ଗୋଟେ ମାସ ପରେ ପୁଣି ପୌର ନିର୍ବାଚନକୁ ମଧ୍ୟ ଓହ୍ଲାଇବ। ଆଚ୍ଛା, ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଲଢ଼ିନାହାନ୍ତି କି? ହଁ, ନିଶ୍ଚିତ ଲଢ଼ିଛନ୍ତି। କେତେବେଳେ? ଯେତେବେଳେ ବିରୋଧୀ ଦଳରେ ଥିଲେ କିମ୍ବା ଯେତେବେଳେ ତୃତୀୟ ନମ୍ବର ଦଳରେ ଥିଲେ। କିନ୍ତୁ ସରକାରୀ ଦଳ ହିସାବରେ ଏଥର ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନକୁ ଆମ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର ଓହ୍ଲାଉଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ପଞ୍ଚାୟତରେ ଭୋଟ ବ୍ୟାଙ୍କ କେମିତି ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ଆଣିପାରିବ। କାହିଁକି ନା ଗତ ପଞ୍ଚାୟତ ନିର୍ବାଚନରେ ଆପଣ ସମସ୍ତେ ଜାଣନ୍ତି, ବିଜେଡ଼ି ବା ବିଜୁ ଜନତା ଦଳ, ନବୀନ ସରକାରଙ୍କ ଦଳ 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ଅନୁମାନ କରିପାରୁଥିବେ, ସମ୍ପୂର୍ଣ୍ଣ 30 କ୍ଲିନ୍ ସୁଇପ୍। ଠିକ୍ ଅଛି। ଆଉ କଂଗ୍ରେସର ମଧ୍ୟ ପରଫର୍ମାନ୍ସ ଭଲ ଥିଲା, ବହୁ ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମଧ୍ୟ ଜିତିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପରଫର୍ମାନ୍ସ ସେତେ ଭଲ ନଥିଲା। ଯେହେତୁ ଏଥର ସରକାରକୁ ଆସିସାରିଛି ଭାରତୀୟ ଜନତା ପାର୍ଟି, ଆଉ ଭାରତୀୟ ଜନତା ପାର୍ଟି ଚାହିଁବ କି ତାଙ୍କର ପରଫର୍ମାନ୍ସକୁ ଆହୁରି ସୁଦୃଢ଼ କରିବା ପାଇଁ। ଆଉ ସବୁଠୁ ବଡ଼ କଥା କି ଯେଉଁ କଂଗ୍ରେସ ଆଉ ବିଜେଡ଼ିର ଭୋଟ ବ୍ୟାଙ୍କ ଅଛି, ତାକୁ ଭାଙ୍ଗିକି କେମିତି ଅଧିକ ଭୋଟ ବ୍ୟାଙ୍କ ସେ ଯେଉଁ ତିଆରି କରିପାରିବ, ଯେଉଁଥିପାଇଁ କି ନୂଆ ଯୋଜନା ଗୁଡ଼ିକ ତ ଆଣିବ ଛାଡ଼, କିନ୍ତୁ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ପେଣ୍ଡିଂ ହେଇକି ଅଛି, ତାକୁ ମଧ୍ୟ କ୍ଲିୟର କରିବା ପାଇଁ ଚାହିଁବ। ନହେଲେ ସବୁ ଅଙ୍କ ଭୁଲ ହେଇଯିବ, ସମ୍ପୂର୍ଣ୍ଣ ସରକାର ବିରୋଧୀ ଭୋଟ ମଧ୍ୟ ପଡ଼ିପାରେ। ଆଗରୁ ଯାହା ଟିକେ ସ୍ଥିତି ଥିଲା, ତାହା ଆଗକୁ ଆହୁରି ସଙ୍ଗୀନ ହେଇପାରେ କିମ୍ବା ଆହୁରି ସ୍ଥିତି ଖରାପ ହେଇପାରେ। ଏକଥା ସରକାର ବି ଜାଣିଛନ୍ତି, ଯେଉଁଥିପାଇଁ କି ହୁଏତ ଏହାକୁ ପେଣ୍ଡିଂ କରିକି ରଖିଦିଆଯାଇଥାଇପାରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଘର ମିଳିଯିବ। କଥା ରହିଲା କି ପଞ୍ଚାୟତ ନିର୍ବାଚନ ତ ଆସନ୍ତା ଜାନୁଆରୀ ଫେବୃଆରୀରେ ହେବ, ଘର କେବେ ସୁଦ୍ଧା ମିଳିବ? ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆସନ୍ତା 2027 ମସିହା ଜାନୁଆରୀ ଫେବୃଆରୀ ମାସରେ ମଧ୍ୟ ହେବ। ଆସନ୍ତା 2027 ଜାନୁଆରୀ ଫେବୃଆରୀ ମାସରେ ହେବାର ନିଶ୍ଚିତ ମାତ୍ରାରେ ସମ୍ଭାବନା ରହିଛି। ତାର ପାଖାପାଖି 2 ମାସ ଆଗରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଗଲା ମାନେ କ'ଣ ହେବ? ସବୁଯାକ ସରକାରୀ କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ତା ସହିତ କିଛି ଆନାଉନ୍ସମେଣ୍ଟ ହେଇପାରିବ ନାହିଁ। ତ ତେଣୁକରି ଏହାର ପୂର୍ବରୁ, ତା ମାନେ 2 ମାସ ପୂର୍ବରୁ ଧରିନେଲେ ଡିସେମ୍ବର, ନଭେମ୍ବର, ନଭେମ୍ବର ପୂର୍ବରୁ ଏହାର ବିଧିବଦ୍ଧ ଆନାଉନ୍ସମେଣ୍ଟ ମଧ୍ୟ ହେଇଯିବ, ବଡ଼ ଘୋଷଣା ହେଇଯିବ। ଆବଶ୍ୟକ ପଡ଼ିଲେ ବହୁ ଲକ୍ଷ ହିତାଧିକାରୀମାନଙ୍କୁ ଘର ବଣ୍ଟନ ହେଇଯିବ। ତା ସହିତ ଯେଉଁ ସରକାର କହୁଥିଲେ 2 ଟ୍ରିପ୍ ବାଲି ଦିଆଯିବ, ତାକୁ ବି ମଧ୍ୟ ଦେଇ ଦିଆଯିବ। ଆଉ ସବୁଠୁ ବଡ଼ କଥା କି ଘର ବଣ୍ଟନ ହେବାର 2-3 ମାସ ମଧ୍ୟରେ ନିର୍ବାଚନ ରହିବ। ସରକାର ଚାହିଁବେ କି ଭୋଟ ଆକାରରେ ପ୍ରତିଫଳନ ମଧ୍ୟ ହେଉ, ଆଉ ଯେଉଁଥିପାଇଁ କି ସରକାର ଡିଲେ କରିପାରିଥାନ୍ତି। ସବୁଠୁ ବଡ଼ କଥା କି ପର୍ଟିକୁଲାରଲି କେବେ, କେଉଁ ମାସ ସୁଦ୍ଧା ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି? ଦେଖନ୍ତୁ, ଆପଣମାନେ ରଜରେ ହେଉ କିମ୍ବା ଆପଣମାନେ ଅଗଷ୍ଟ ମାସ, ନଭେମ୍ବର ମାସ, ଅଗଷ୍ଟ ମାସରେ ଆପଣଙ୍କର ସ୍ୱାଧୀନତା ଦିବସ ପଡ଼ୁଛି କିମ୍ବା ଅକ୍ଟୋବର ନଭେମ୍ବରରେ ଆପଣଙ୍କର ଯେଉଁ ପୂଜା ଫେଷ୍ଟିଭାଲ୍ ସିଜନ୍ ରହୁଛି, ଏ ପୂଜା ଭେଟି ମଧ୍ୟ ଆପଣମାନେ ପାଇପାରନ୍ତି। ଆପଣମାନେ ସମସ୍ତେ ଆବାସ ଘର ମଧ୍ୟ ପାଇପାରନ୍ତି। ଠିକ୍ ଅଛି। ଅଯୋଗ୍ୟ ହିତାଧିକାରୀ ବହୁମାନେ କଟିବେ ଆଉ ବହୁମାନେ ମଧ୍ୟ ସାମିଲ ହେବେ। କେଉଁମାନେ ସାମିଲ ହେବେ, କେଉଁମାନେ କଟିବେ, ଭିଡ଼ିଓ ଲମ୍ବା ହୋଇଯାଇପାରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।